ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ହର ହର ମହାଦେବ। ଆଜି ଆମେ ଦେଖମା ସବୁ ରାଶିର ଆସବାର କେତେ ଦିନ ଭିତରେ, 7 ଡେଜ୍ କେନ୍ତା ଚାଲୁଛେ, କାଣା ଅଛେ, ରାଶି ହିସାବରେ ନେମା ଆଉ କେନ୍ତା ଚାଲୁଛେ, କାଣା ଅଛେ, ସେଟା ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ନେକ୍ସଟ 7 ଡେଜ୍ ଡେଟ୍ ପକେଇଦେବି ଆରୁ ତମର ସେଟା 10 ଦିନ ଭିତରେ ଯଦି ତମର ନିକେ ପହଞ୍ଚୁଛେ ବେଲେ ସେଟା ଆଜି ଯେହେତୁ 7 ଡେଜ୍ ଦେଖମା ହେଲା, ମଝି ମଝିରେ ସେଟା ଗୋଟେ ଗୋଟେ ଭିଡ଼ିଓ ଛାଡ଼ମା। ଆଉ ତାର ଉପରେ ଏ ଭିଡ଼ିଓ କେନ୍ତା ଲାଗଲା, କାଣା ହେବାର ଅଛେ, କାଣା ଜାନବେ, ଜବ୍, ବିଜନେସ୍, ଘରର ଜୀବନଟା କେନ୍ତା ଅଛେ, କାଣା ଅଛେ, ବାବାଙ୍କର ଆଦେଶ କାଣା, ଆଶୀର୍ବାଦ କାଣା ବାବାଙ୍କର, ମହାଦେବ ବାବାଙ୍କର ଦେଖମା ଏଇ ଜାଗାରେ। ଆଉ ଇତାର ଉପରେ ଏକା ଭିଡ଼ିଓରେ କାଣା ମୁଇଁ ନ୍ୟୁ ବନେଇ ପାରବି ରାଶି ବିଷୟରେ କି ଆଉ କାଣା ତମେ ଜାନବାର୍ ଲାଗି ଚାହୁଁଛନ୍ ଆପଣମାନେ, ସେ ଜାଗାରେ ମୋତେ ଟିକେ ଜଣାବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଟା ମୁଇଁ ଫାଷ୍ଟରୁ ଏକା ଦେଖୁଛେଁ। ରାଶି ହିସାବରେ ତିନି ତିନିଟା କାର୍ଡ଼ ଦେଖିବି, 12ଟା ରାଶି ନେବି, ଯେନ୍ଟା ଯେମିତି ଅଛେ ସେଟା ମୂଳରୁ ସେମିତି ରାଶି ହିସାବରେ ନେବି। ତମର ରାଶି ଯେନ୍ଟା ଏ ସେଟା ତମେ ସେଟାକେ ଦେଖବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୋଟେ ଥର ଏକା କାର୍ଡ଼କେ ସଫଲ କରିବି, ଆଉ ନେଇ କରେ ବାର ବାର, ଆଉ ରଖିଦେବି ତମର ସାମ୍ନାରେ। ଦେଖବ, ତମର ଯେତେବେଳେ ନମ୍ବର ଆସିବା ସେତେବେଳେ ତମର ଲାଗି କାଣା ଅଛି। ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ଯାହା ବି ତମକେ ଜାଣବା ଲାଗି ଚାହୁଁଛ, ସେଟା ତମେ ଏ ରିଡ଼ିଂରେ କୁହ। ଦେଖମା ବାବା କାଣା ମେସେଜ ଦଉଛନ୍ ଯେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା, ଫାଷ୍ଟ ଆମେ ମେଷ ରାଶିର ଦେଖମା କାଣା ଅଛି ଆଗକେ 7 ଡେଜ୍ ଭିତରେ କାଣା ଆସୁଛି। ଦେଖ, ଇ ଜାଗାରେ ଯେନ୍ମାନେ ବି ମେଷ ରାଶି ଅଛନ୍, ତାଙ୍କର ଲାଗି ଇନେ ୟୁନିଭର୍ସ ବୋଲୁଛନ୍ ଯେ ମନ ଟିକେ ନିକେ ଉଦାସ ଟାଇପ୍ର ରହିବା ଇ 7 ଡେଜ୍ ଭିତରେ ହେଲା। କିନ୍ତୁ ତମେ ଯେନ୍ କାମ ବି କରବ, ହଡ଼ବଡ଼ିରେ କୌଣସି କାମ ନାଇଁ କରବ ହେଲା। କୌଣସି କାମକେ ସ୍ଥିର ଭାବରେ ଭାବ, କରବ ନାଇଁ କରବ, ଘରର ଲୋକର ସାଙ୍ଗେ ପରାମର୍ଶ କରବ ଆର୍ ସେ ଜିନିଷକେ କରବ। ମତେ ଏନ୍ତା ଲାଗୁଛି ଯେ 7 ଦିନ ଭିତରେ କୌଣସି କାମ କେ ନିକେ ଟିକେ ବହୁତ ଜଲ୍ଦି ହେଇଯାଉ ବୋଲିକରି ତାର ମାନେ ଚାହୁଁଛ, ସେ କାମକେ, ସେ କାମରେ ଟିକେ ଲେଟ୍ ଲାଗିପାରେ। କିନ୍ତୁ ଇନେ ଯଦି ତମେ ନିଜକେ ଷ୍ଟ୍ରଙ୍ଗ ବନାବ ଆର୍ ସେ ଯେନ୍ କାମ ବିଷୟରେ ହଉ କି ଯେନ୍ ଜବ୍ ବିଜନେସ୍ ହଉ, ତାର ବିଷୟରେ ଟିକେ ଭାବ ବୋଲୁଛନ୍ ଇନେ ୟୁନିଭର୍ସ। କାହିଁକି ତମେ ଏବେ ଟିକେ ତମର ଏନର୍ଜି ଏନ୍ତା ଲାଗୁଛି ଯେ ଅଲଗା ଜିନିଷ ଉପରେ ତମେ ଟିକେ ଫୋକସ୍ କରୁଛ, କିନ୍ତୁ ତମର ଯେନ୍ କାମ, ବିଜନେସ୍ କି ଆଉ କିଛି ତାମାନେ ଯାହା ବି ତମେ କାମ କରୁଛ, ତାର ଉପରେ ତମେ ଫୋକସ୍ ନାଇଁ ନା। ଇନେ ୟୁନିଭର୍ସ ଏନ୍ତା ବୋଲୁଛନ୍। ଆର୍ ଟିକେ ସବୁବେଳେ ଟିକେ ଇମୋସନାଲି ଟିକେ ତମକେ ଟିକେ ୱିକ୍ ଲାଗୁଛି, ଇମୋସନାଲି କିଛି ନା କିଛି ତମେ ଭାବୁଥିସ। ତାର ମାନେ ଇ 7 ଦିନ ଭିତରେ ତମର ହେନ୍ତି ଲାଗୁଛେ ବେଲେ ଇ ଜିନିଷରେ ତାର ମାନେ ତମେ ତ ଜାଣିଲ ତମକେ କେନ୍ତା ଲାଗବା ଯେ 7 ଦିନ ଭିତରେ। ଇ ଜାଗାରେ ବାବାର ଗାଇଡେନ୍ସ ଗୋଟେ ନେମା, କାଣା ଅଛି ବାବା, ମହାଦେବ ବାବା ଗାଇଡେନ୍ସ କାଣା ଦେବାର ଲାଗି ଚାହୁଁଛନ୍, ୟୁନିଭର୍ସ ଗାଇଡେନ୍ସ କାଣା ଦେବାର ଲାଗି ଚାହୁଁଛନ୍। ଦେଖ, ତମର ଜବ୍ ବିଜନେସରେ ଆକ୍ଚୁଆଲିରେ ଟିକେ କିଛି ଭଲ୍ ସ୍ଥିତି ଆସବାର୍ ଲାଗି ଯାଉଛେ, କିନ୍ତୁ ଇ ଜାଗାରେ ଟିକେ ତମକେ ବି ଟିକେ ସତର୍କ ହେବାର ଅଛି। ଆଉ ଯେନ୍ କାମ ଟିକେ ତନ୍ଦ୍ରା ତନ୍ଦ୍ରା ହେଇକରି କରୁଛ, ଟିକେ ଭାବି ବିଚାରି କର। ଆର୍ ତମର ଆଗକେ ଭଲ୍ ଭଲ୍ ଅଛି, ଇନକମ୍ ସୋର୍ସ ବି ବଢୁଛେ, ବିଜନେସ୍ ଜବ୍ ଯାହା ବି କରୁଛ ସେଥିନେ ବି ବଢୁଛେ। ଘର ଯଦି ବନଉଛ ବେଲେ ଘରର କାମ ଯଦି ଅଟକି ଉଟକା ଯାଇଥିଲା ବେଲେ ଘରର କାମ ବି ତାର ମାନେ ନ୍ୟୁ ଷ୍ଟାର୍ଟ ହେବା ଲାଗି ଯାଉଛେ। ବହୁତ ଜଣ ଘର ବନାବା ଲାଗି ଚାହୁଁଛନ୍, ଯଦି ଘର ବନେଇ ନାଇଁ ପାରବାର୍, ଇ ଜାଗାରେ ମେଷ ରାଶିର ଲୋକମାନେ ଯେନ୍ ମାନେ ବି ମୋର ଭିଉଅର୍ସ ମାନେ ଅଛନ୍, ସେ ଜାଗାରେ ତମର ନ୍ୟୁ ଷ୍ଟାର୍ଟ ହେବା ଲାଗି ଯାଉଛେ। କିଛି ନା କିଛି ଯଦି ଦିମାଗରେ ଚାଲିଛେ ଯେ ସେ ଜିନିଷଟା, ଆଉ ପ୍ରପର୍ଟି ବିଷୟରେ ବି ଲାଗୁଛେ ମତେ, କିଏ କିଏ ପ୍ରପର୍ଟିକେ ନେଇକରି ଟିକେ ଚିନ୍ତା କରୁଛନ୍, ବିକବା ଲାଗି ଚାହୁଁଛନ୍ କି ଘିନବା ଲାଗି ଚାହୁଁଛନ୍ ବେଲେ ଇ କାମ ବି ହେଇଥାଇପାରେ। କିନ୍ତୁ ଇ ଜାଗାରେ ଟିକେ ଦେଖି ବିଚାରି କରି କରିବେ, କାହିଁକି ଜଣକେ ପଇସା ଲେନଦେନ କରବାର ଅଛେ, ଆମର ଲାଗି ସେଟା ଗୋଟେ କ୍ଷତି ନେଇ ହଉ, ସେଥିର୍ ଲାଗି ବୋଲିକରି ଇ ଜାଗାରେ ଟିକେ ଜଲ୍ଦି ତନ୍ଦ୍ରା ନେଇ ହୁଅ, ଟିକେ ବୁଝି ବିଚାରି କରି କାମ କର। ଲାଭ କେନ୍ଟା, କ୍ଷତି କେନ୍ଟା, ଏଇ ଜିନିଷଟା ଟିକେ ଦେଖବ ବୋଇଲେ ଭଲ ହେବା ବୋଲୁଛନ୍ ଏଇ ଜାଗାରେ ବାବା। ଆଉ ଦେଖମା ବୃଷ ରାଶିର କାଣା ଅଛି। ବୃଷ ରାଶି ଇ 7 ଡେଜ୍ ଭିତରେ, ସପ୍ତାହ ଭିତରେ କାଣା ଅଛି? ମୁଇଁ ଭାବୁଛେ ବୃଷ ରାଶିର ଯେନ୍ ମାନେ ବି ତାର ମାନେ ମୋର ଭିଉଅର୍ସ ମାନେ ଅଛନ୍, ତାଙ୍କର ଲାଇଫରେ କିଛି ଗୋଟେ ଖୁସଖବରି, ଗୁଡ୍ ନ୍ୟୁଜ୍ ଆସିବାର ଲାଗି ଯାଉଛି। କାହିଁକି କି ଇ ଜାଗାରେ ନେକେ ଯେନ୍ଟା ବି ଫ୍ୟାମିଲି କେ ନେଇକରି ଆଶା କରିଥିଲେ, ସେ ଜିନିଷ ଖୁସି ତ ମିଲବା, କିନ୍ତୁ ଇ ଜାଗାରେ ଟ୍ରାଭେଲିଂ ବି ଦିଶୁଛେ। କେନକେ ଫ୍ୟାମିଲି ସାଙ୍ଗେ ବାହାରକେ ଟ୍ରିପରେ ଯାଇପାରନ୍, କିଛି ଭଗବାନ ଦର୍ଶନ କେ ଯାଇପାରନ୍। ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ମହାଦେବ ବାବା ବୋଲୁଛନ୍ ଯେ ତମେ ବୃଷ ରାଶିର ବ୍ୟକ୍ତିମାନେ ଯେନ୍ ମାନେ ବି ଅଛନ୍, ମୋର ଭିଉଅର୍ସ ମାନେ, ଯଦି ଭାଗବତ ପଢାପଢି କରବେ କି ଗୀତା, ଭାଗବତ ଯେନ୍ ବହି ବି ତମେ ଘରେ ଅଛି, ସେ ଜିନିଷକେ ଟିକେ ପଢାପଢି କରୁନ୍। ସେଥିରେ ପଢାପଢି କଲେ କାଣା କି ଆପଣକେ ଟିକେ ଟିକେ ଯେନ୍ ଏନର୍ଜି ଟିକେ କାଣା ହଉଛେ, ଟିକେ ଭାବୁଛନ୍ ବେଶୀ, ଗୋଟେ ଜିନିଷ ବିଷୟରେ ବହୁତ ଭାବୁଛନ୍, ସେ ଜିନିଷରୁ ଟିକେ ଆପଣକେ ମୁକ୍ତି ମିଲବା ଆର୍ ବାବାଙ୍କର ପାଖକେ ନିକଟ ଟିକେ ବେଶୀ ହେବେ। ଏଇ ଜାଗାରେ ବାବାର ବ୍ଲେସିଂ ତ ରହିଛେ ଆପଣକେ। ଆପଣଙ୍କର ଫ୍ୟାମିଲିରେ ଯାହା ବି କିଛି ଇସ୍ୟୁ ଥିଲା, ଧୀରେ ଧୀରେ ସେଟା ସଲ୍ଭ ହେବାର ଲାଗି ଲାଗୁଛେ, ସଲ୍ଭ ହେବାର ଲାଗି ଯାଉଛେ, ଲାଗୁଛେ ନାହିଁ ତ ଯାଉଛେ, ସଲ୍ଭ ହେଇଯିବା। ଆଉ ଏଇ ଜାଗାରେ ପ୍ରେୟାର କରୁନ୍, କନଫ୍ୟୁଜନରୁ ବାହାର ରହୁନ୍, କନଫ୍ୟୁଜନ ନାଇଁ ରହୁନ୍। ଆର୍ ମୋର ଯେତେ ବି ବିଦ୍ୟାର୍ଥୀ ମାନେ ଦେଖୁଛନ୍, ଯଦି ପଢାପଢି ଟାଇମ୍ ଏଇଟା ଆଉ ବିଦ୍ୟା ତାର ମାନେ ଅଧ୍ୟୟନ କଲା ଲୋକମାନେ ଯଦି ଦେଖୁଛନ୍, ଏଇ ଟାଇମରେ କନଫ୍ୟୁଜନ ବେଶୀ ହଉଛନ୍, କନଫ୍ୟୁଜନ ଲାଗି ପଢି ନାଇଁ ପାରବାର, କିଛି ନା କିଛି ଜାଣବାର ଲାଗି ଚାହୁଁଛନ୍ ବେଲେ ବର୍ତ୍ତମାନ ସ୍ଥିତିରେ ଇ ଜାଗାରେ ମୁଇଁ କହିବି ଯେ ଖୁବ୍ ଇପଟେ ସେପଟେ ନେଇ ଭାବି କରି ନିକେ ପଢାପଢି ଉପରେ ଟିକେ ଯଦି ବେଶୀ ଧ୍ୟାନ ଦେବେ ବେଲେ ଏଇ ଜାଗାରେ ତମର ଫ୍ୟୁଚରଟା ବହୁତ ବ୍ରାଇଟ୍ ଦିଶୁଛେ, ବହୁତ ଭଲ ଦିଶୁଛେ। ଇନେ ବାବାଙ୍କର ବ୍ଲେସିଂ ରହୁଛେ। ଦେଖମା ବାବାଙ୍କର ଗାଇଡେନ୍ସ କାଣା ଏ। ଦେଖୁନ୍, ଇ ଜାଗାରେ ନିକେ ଟିକେ ମିଛରୁ ଦୂରେଇ ରହୁନ୍, କାହାକେ ଠକବି କି କିଏ ତମ। ଆଉ ଗୋଟେ କଥା, ଗୋଟେ ଆଲର୍ଟ ସାଇନ୍ ବି ଏ। ଇ ଭିତରେ ଟିକେ ମିଛ, ବୃଷ ରାଶି ମୋର ଭିଉଅର୍ସ ମାନଙ୍କର ଲାଗି ଇଥିରେ କେହି କିଛି ଗୋଟେ ମିଛ କଥା କହି କରି ମନକେ କଣ୍ଟ୍ରୋଲ, ଯେନ୍ ମନକେ ତମେ କଣ୍ଟ୍ରୋଲ କରିକି ରହିଛ, ସେଇଟାକେ ତମକେ ଟିକେ ନେକେ ଭଟକାବା ଲାଗି ମେ ବି କିଏ ଚେଷ୍ଟା କରିପାରେ। କିଛି ଜିନିଷ ହଜି ଯିବାର ସମ୍ଭାବନା ଅଛି। ଆଉ କିଛି ନା କିଛି ଗୋଟେ ଯେନେ କହେସନ୍ କେଁ ଅପଦସ୍ଥ ହେବାର, ହୀନସ୍ତା ପସରା ଏମିତି ଜିନିଷରୁ ତାର ମାନେ ଦିଶୁଛେ, ଯେନ୍ଟା କି ଇ ସମୟରେ କିଛି ନାଇଁ, ନିଜର ଉପରେ ନିଜେ ଫୋକସ କର, କାର ସାଙ୍ଗେ ବେଶୀ ମିଳାମିଶା ନାଇଁ କର। ହେଥିର୍ ଲାଗି ବୋଲିକରି ଇନା ୟୁନିଭର୍ସ ଆଗରୁ କହିଲେ, ମହାଦେବ ବାବା କହିଲେ ଯେ ତମର ପାଖେ ଯାହା ଅଛି, ତମର ନଲେଜିୟସ୍ ବୁକ୍ ଯାହା ଘରେ ଅଛି, ସେତାର ଉପରେ ତମେ ପଢାପଢି କର। କାର ଉପରେ ଟିକେ ଫୋକସ ନାଇଁ ରହ, ନିଜର ଉପରେ ଫୋକସ ରହ, ନିଜର ଫ୍ୟାମିଲି ଉପରେ ଫୋକସ ରହିବ ବୋଲେ ଇ 7 ଡେଜଟା ତମର ଲାଗି ଯିବାର ଲାଗି ବହୁତ ବଢିଆ ତାମାନେ କଟବା। ଆଉ ଗୋଟେ ଦେଖମା, ମିଥୁନ ରାଶିର ମୋର ଭିଉଅର୍ସ ମାନେ କାଣା ଅଛି 7 ଡେଜ୍। ଏ ଜାଗାରେ ଏନ୍ତା ଲାଗୁଛେ ଯେନ୍ ପାର୍ଟନର, ଯେନ୍ ମାନେ ମୋର ମିଥୁନ ରାଶିର ବ୍ୟକ୍ତି ମାନେ ଯେନ୍ ମାନେ କି ବୋଧେ ପାର୍ଟନର ସାଙ୍ଗେ ତାଙ୍କର ଭଲସେ ପଟୁ ନେଇ ଥାଏ, ତାମାନେ ଛୋଟ ଛୋଟ କଥା କେ ନେଇକରି ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ହଉଥିଲା, କିଛି ନା କିଛି ଦୁଇ ଲୋକର ଭିତରେ ଚାଲିଥିଲା ନିକେ, ସେ ଜିନିଷଟା ହଟି ଯାଉଛେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ପାର୍ଟନର ତମର ଆଡ଼କେ ଆକ୍ସନ ନେବା ଲାଗି ଯାଉଛନ୍ କିଛି ନା କିଛି। ଆଉ ଯଦି ଜବ୍ ବିଜନେସ୍ କିଛି କରୁଛ, ସେଥିରେ ବି ଗୋଟେ ଗ୍ରୋଥ ଦିଶୁଛେ। ତାର ମାନେ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ତାର ଉପରେ ବେଶୀ ଟିକେ ଫୋକସ କରୁନ୍ ବେଲେ ନାଇଁ କେଁ ଯେନ୍ ଜିନିଷ ବି ଆଗକେ ତାର ମାନେ ହଉ ନାଇଁ ଥାଇ, ସେ ଜିନିଷ ବାଲାନ୍ସ ହେବାର ଲାଗି ଯାଉଛି। ତାର ଅର୍ଥ ସବୁ ଜିନିଷ ତମକୁ ପ୍ରାପ୍ତି ହେବା, କିନ୍ତୁ ତମର ଉପରେ ତମେ ଟିକେ ଫୋକସ କର। ଯେନ୍ ଜବ୍ ବିଜନେସ କେ ନେଇକରି ତମେ ଏତେ ସ୍ୱପ୍ନ ଦେଖୁଥିଲ କି ମୋର ଲାଇଫରେ କେତେବେଳେ ସେ ସମୟ ଆସବା, କେତେବେଳେ ସେ ମୁଭମେଣ୍ଟ ଆସବା, ଯେନ୍ଟା କି ମୋର ଲାଗି ଭଲ ପିରିୟଡ ଆସବା ଯଦି ଭାବୁଥିଲ, ସେ ପିରିୟଡ ଏବେ ଷ୍ଟାର୍ଟ ହଉଛେ। ଯେହେତୁ ଏଇଟା 99 ପୋର୍ଟାଲ ଯାଇଛେ, ଆଉ ଏବେ କିଛି ନା କିଛି ଗୋଟେ ଯେନ୍ ସମାଧାନ ନେଇ ପାରୁଥାଏ ଘରର ଲୋକର ମାନଙ୍କର ଭିତରେ, ସେ ଜିନିଷ ସମାଧାନ ହେବା। ମେ ବି କିଛି ନା କିଛି ଗୋଟେ ଗୁଡ ନ୍ୟୁଜ ଆପଣଙ୍କର ମାନଙ୍କର ଆଡ଼କେ ଆସୁଛେ। ଆଉ ଇ ଜାଗାରେ ଯେତ୍କି ନିଜର ମନକେ ବୁଝାବା ଲାଗି ଚେଷ୍ଟା କରିବେ, ସେତ୍କି ଏକା ତମେ ଆପଣମାନେ ଖୁସିରେ ରହିବେ ବୋଲିକିରି ଇନେ ୟୁନିଭର୍ସ କହୁଛନ୍। ଦେଖମା ଗାଇଡେନ୍ସ ଗୋଟେ କାଣା ଏ ଆପଣଙ୍କର ଲାଗି ବାବାଙ୍କର ତରଫରୁ। ବହୁତ ଚିନ୍ତା କରୁଛନ୍, ଚିନ୍ତାରୁ ଦୂରେଇ ରହୁନ୍, କାହିଁକି କେନ୍ ଜିନିଷ ହେବା ନାଇଁ ହେବା ସବୁ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍, ସମର୍ପଣ କରିଦିଅନ୍ ବାବାଙ୍କ ଠାନେ। ନିଜର ସବୁ ଦୁଃଖ ଯାହା ବି ଅଛି, କିଛି ମନରେ କଥା ବେଲେ ସବୁ ବାବାଙ୍କୁ କୁହନ୍, ଯେନ୍ଟା କି ବାବା ହିଁ ସଲ୍ଭ କରବେ। ଆର୍ ବିଶ୍ୱାସ ହେଲା ସବୁଠାନୁ ବଡ ଜିନିଷ।
ବାବାର ଉପରେ ବହୁତ ଟ୍ରଷ୍ଟ ରଖବାକେ ପଡବା। ଆର୍ ଯେନ୍ ଜିନିଷ ନାଇଁ ହୁଏ ନା, ନାଇଁ ହୁଏ ନା ବୋଲିକରି ଭାବୁଛନ୍, ସେ ଜିନିଷ ଇ ଜାଗାରେ ସିଓର ହେବା। ଆଉ ଇ ଜାଗାରେ ଆପଣମାନଙ୍କର ଲାଗି ତାର ମାନେ ଗୋଟେ ବହୁତ ବଢିଆ ସମୟ ଆସୁଛେ। ତ ସମୟ ଆସୁଛେ ଯେନ୍ ତାକେ ନିଜର ଆୟତରେ କରବା ଲାଗି ହେଲେ ନିଜକେ ବି ଟିକେ ପ୍ରିପେୟାର ହେବାକେ ପଡବା। ଶୁଇଥିଲେ ତ କୌଣସି ଜିନିଷ ନାଇଁ ମିଲେ। ସେଥିଲାଗି ନିଜକେ ଟିକେ ଲେଜିନେସ୍ ନୁ ବାହାର କରି କରି ନିଜର କର୍ମଠ ହେବା ଲାଗି ଚେଷ୍ଟା କରୁନ୍, ସବୁ ଜିନିଷ ଠିକ ହେବା। ଆର୍ ଇ ଜାଗାରେ କର୍କଟ ବ୍ୟକ୍ତି ଯିଏ ବି ଅଛନ୍, ମୋର ଭିଉଅର୍ସ ମାନେ, କର୍କଟ ରାଶିର ବ୍ୟକ୍ତି ମାନେ ଯେନ୍ ମାନେ ବି ଅଛନ୍, ତାଙ୍କର ଲାଗି କାଣା ଚାଲିଛେ, କାଣା ଆସୁଛେ ଦେଖମା। କର୍କଟ ରାଶି ବ୍ୟକ୍ତି, କର୍କଟ ରାଶି ଯେତେ ବି ମୋର ଭିଉଅର୍ସ ଦେଖୁଛନ୍, ତାଙ୍କର ଲାଇଫରେ ଏବେ ତାଙ୍କେ ଗୋଟେ ଏମିତି ସମୟରେ ତାର ମାନେ ଅଛନ୍ ଯେନ୍ଟା କି ନିଜର ଲାଗି ନିଜେ ପରିଶ୍ରମ କରବାର ଜରୁରୀ ଏ। ପରିଶ୍ରମ କଲେ ଫଳ ମିଲବା, କିନ୍ତୁ ଯେତେ ବି ପରିଶ୍ରମ କରୁଛନ୍ ତାନୁ ଅଧିକା ପରିଶ୍ରମ କରବାକେ ଟିକେ ପଡବା, ହାର୍ଡ ଲେବର ଟିକେ ହାର୍ଡ ୱାର୍କ କରବାକେ ପଡବା, ହେଲା। ଆଉ ଇ ଜାଗାରେ ଟିକେ ଏନ୍ତା ବି ଲାଗୁଛେ ଯେ ୟୁନିଭର୍ସ କେ ଉପରେ ଫେଥ୍ ଟିକେ ଟିକେ କମି ଯାଉଛି ବେଲେ ଟିକେ ଫେଥ୍ କରବାକେ ପଡବା। ନିଜର ଉପରେ ଟିକେ ଧ୍ୟାନ ନିଅ, ନିଜର ହେଲ୍ଥ ଉପରେ ଟିକେ ଧ୍ୟାନ ନିଅ। ନିଜର ହେଲ୍ଥ ଉପରେ ବିଲକୁଲ ଆପଣ ମାନେ ହେଲ୍ଥ ଉପରେ କସସ ନାଇଁ ନା, ଟିକେ ଖାନା ପିନା, ଟିକେ ନିଜର ରେଷ୍ଟ ବିଷୟରେ ଟିକେ ଭାବୁନ୍। ଆଉ ନିଜକେ ଯଦି ଟିକେ ଖରାପ ଲାଗୁଛେ ଏଇ ସମୟରେ ବେଲେ ଟିକେ ୟୁନିଭର୍ସ ବୋଲୁଛନ୍ ଯେ ଟିକେ ବାହାରକେ ଯାଉନ୍, ବାହାରକେ ଯାଉନ୍, ବୁଲା ବୁଲି କରୁନ୍, ଟିକେ ଫ୍ରେଶ ଲାଗବା, ଭଲ ଲାଗବା। ଆଉ ଗୋଟେ ଜିନିଷ କହିବି ଯେ ଆପଣଙ୍କର ଲାଗି ଗୋଟେ ୟୁନିଭର୍ସଙ୍କର ମିତ୍ରତା, ମିତ୍ର ହେବା ଲାଗି ଯାଉଛନ୍। କିଛି ନା କିଛି ଯଦି ଏକଲା ଲୋନଲି ଫିଲ୍ କରୁଥିଲେ, ଏକଲା ଏକଲା ଲାଗୁଥିଲା, ଆଉ ଏନ୍ତା ଲାଗୁଥିଲା ଯେ କିଏ ଗୋଟେ ମୋର ଫ୍ରେଣ୍ଡ ନାଇଁନ, ଫ୍ରେଣ୍ଡ ଗୋଟେ ହେବାର ଦରକାର ବୋଲେ ଇନେ ୟୁନିଭର୍ସ ଆପଣଙ୍କର ଲାଗି ଗୋଟେ ଫ୍ରେଣ୍ଡ ଜୋନରେ ଜଣକେ ପଠଉଛନ୍। କିଛି ନା କିଛି ତାର ମାନେ ସମସ୍ୟା ଏନେ ଦୂର ହେଲା ଭଳିଆ ଲାଗୁଛେ। ଆଉ ଇ ସମୟରେ ଟିକେ ନିଜର ଉପରେ ବେଶୀ ଫୋକସ କରୁନ୍। ବେଶୀ ଫୋକସ କଲେ କାଣା ହେବା କି ଲାଇଫରେ ଗ୍ରୋଥ ଦିଶୁଛେ, ଗ୍ରୋଥ, ବହୁତ ଜ୍ୟାଦା ଗ୍ରୋଥ। ମେ ବି ପଇସା ପତର କେ ନେଇକରି ବି ବହୁତ ବଢିଆ ସମୟ ଆସୁଛେ ବୋଲିକରି ମୁଇଁ କହିବି ଇ ଜାଗାରେ। ଆଉ ବାବାଙ୍କର ଗାଇଡେନ୍ସ ଦେଖମା କାଣା ଅଛେ ଇ ଜାଗାରେ। ଦେଖୁନ୍, ମହାଦେବ ବାବା ନିଜେ କହୁଛନ୍ ଯେ ତମେ ଯଦି ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜପ କରୁଛ କି ମହାଦେବ ବାବାଙ୍କର ଓମ୍ ନମଃ ଶିବାୟ ଜପ କରୁଛ ବେଲେ ତମର ଲାଗି ବହୁତ ବଢିଆ ଗୋଟେ ଗୋଲ୍ଡେନ ପିରିୟଡ ଗୋଟେ ଷ୍ଟାର୍ଟ ହେବାର ଲାଗି ଯାଉଛେ। ଆର୍ ସେ ଗୋଲ୍ଡେନ ପିରିୟଡ କେ ହାତଛଡା ନାଇଁ କର, କାହିଁକି ତମେ ଯଦି ଖାଲି ଭାବୁଥିବ ଭାବୁଥିବ ବୋଲେ ସେ ଜିନିଷ ହାତଛଡା ହେଇଯିବା। ଯାହା ବି କିଛି ନୂଆ ଷ୍ଟାର୍ଟ କରବାର ଲାଗି ଚାହୁଁଛନ୍, କିଛି ବି ଆରମ୍ଭ କରବାର ଲାଗି ଚାହୁଁଛନ୍ ବୋଲେ ଏଇଟା ବହୁତ ବଢିଆ ସମୟ ଏ, ଯେନ୍ଟା କି ତାମାନେ କେନକେ ଟ୍ରାଭେଲିଂ ବି ହେଇପାରେ, କେନ୍ ଭଗବାନଙ୍କର ପ୍ରଭୁଙ୍କର ଦର୍ଶନ ଲାଗି ବୋଧେ ବହୁତ ଦିନୁ ଚିନ୍ତା କରୁଥିଲେ, ସେ ଜିନିଷ ବି ଟ୍ରାଭେଲିଂ ଦିଶୁଛେ, ଯାଇପାରନ୍ ଆଗକେ। ଆଉ ଏଇ ଜାଗାରେ ଆମେ ସିଂହ ରାଶିକେ ଦେଖମା କାଣା ଅଛେ ଆପଣଙ୍କର ଲାଗି ମେସେଜ ବାବାଙ୍କର ତରଫରୁ। ଦେଖୁନ୍, ଇ ସମୟରେ ନିକେ ଟିକେ ପ୍ରାକ୍ଟିକାଲ ହେବା ଲାଗି ଚେଷ୍ଟା କରୁନ୍, ଇମୋସନାଲ ଟିକେ ବେଶୀ ହନ୍ ଆପଣ, ଆଉ ବହୁତ କଥା ଭାବସନ୍, ଭାବି ଭାବି କରି ସମୟକେ ୱେଷ୍ଟ କରି ଦଉଛନ୍ ବୋଲଛନ୍ ଇନା ୟୁନିଭର୍ସ। ଆର୍ ଭାବା ଭୁବି ନାଇଁ କରୁନ୍, ଯାହା କରିବେ ପ୍ରାକ୍ଟିକାଲି ଚିନ୍ତା କରି କରି ଜଲ୍ଦି ଜଲ୍ଦି ସେ ଷ୍ଟାର୍ଟ କରୁନ୍। ଆଉ କାମ ଧାମ ଭିତରେ ବି ଏନ୍ତା ଲାଗୁଛେ ଯେ ଟିକେ କିଛି ପରିବର୍ତ୍ତନ ହେବାର ଲାଗି ଯାଉଛେ, କିଛି ଆଶା ପୂରଣ ହେବାର ଲାଗି ଯାଉଛେ, ଯେନ୍ଟା କି ବହୁତ ଦିନର ଆଶା ଥିଲା। ଆଉ ଯେନ୍ଟା କି ଆପଣଙ୍କର ଜବ୍, ବିଜନେସ୍, ମେ ବି ଯେନ୍ଟା ବି ଭାବୁଥିଲେ ସେ ଜିନିଷ ବି ବଢିଆ ହେବା। କାମ ଧାମରେ ମନ ଲାଗବା, ଯେନ୍ଟା କି ମନ ନାଇଁ ଲାଗୁଥାଇ ଆଘ, ସେ ଜିନିଷଟା ଏବେ ବର୍ତ୍ତମାନ କାମରେ ଟିକେ ଫୋକସ ହେଲା ଭଳିଆ ଲାଗୁଛେ। ଆଉ ଏନେ କମ୍ୟୁନିକେସନ ବଢିଆ କରୁନ୍। ଆପଣଙ୍କର ଯାହା ବି କାମ କରୁଛନ୍, ଜବ୍ କରୁଛନ୍, ବିଜନେସ୍ କରୁଛନ୍, ଯାହା ବି କାମ କରୁଛନ୍, ସେଥିରେ ବଢିଆ ଗ୍ରୋଥ ଦିଶୁଛେ। ଆଉ କିଛି ନା କିଛି ତାର ମାନେ ମୁଇଁ ଭାବୁଛେଁ ଯେ ଏଇ ଜାଗାରେ ତାର ମାନେ 9 ନମ୍ବର ବେଲେ ଏବେ ଦେଖୁନ୍, ହନୁମାନ ଚାଲିସା ଯଦି ପଢସନ୍ ତ ବହୁତ ଭଲ କଥା ଏ। ଆଉ ଯଦି ନାଇଁ ପଢୁନ୍ ବେଲେ ହନୁମାନ ଚାଲିସା ଷ୍ଟାର୍ଟ କରୁନ୍। ବାବାଙ୍କର ବ୍ଲେସିଂ ବହୁତ ଜ୍ୟାଦା ଦିଶୁଛେ। ଆଉ ଯେନ୍ଟା ବି ମନି ମ୍ୟାଟରର କିଛି ବି ପ୍ରୋବ୍ଲେମ୍ସ ଥିଲା ବେଲେ ସେ ଜିନିଷ ବି ସମାଧାନ ହେବାର ଲାଗି ଯାଉଛେ। ଏ ଜାଗାରେ ଆଉ ଗୋଟେ ଜିନିଷ, ଜୀବନରେ ବହୁତ ଜଲ୍ଦି କିଛି ନା କିଛି ଗ୍ରୋଥ ହେବା ଲାଗି ଯାଉଛେ, ଯେନ୍ଟା କି ବହୁତ ଦିନ ଷ୍ଟକ୍ ହେଇଯାଇଥିଲା, ନାଇଁ ବଢୁଥାଇ ଯେନ୍ ଜିନିଷ। ଚାହେ ଆପଣଙ୍କର ଲାଇଫରେ ଯେନ୍ ଜିନିଷ କେ ଆପଣ ଷ୍ଟକ୍ ବୋଲି ଭାବୁଛନ୍, ନାଇଁ ବଢୁଥାଏ ନା, ମୋର ରୋଜଗାର ହଉ, ମୋର ରୋଜଗାର ଲାଗି ମୁଇଁ ମନି ଚାହୁଁଛେ, ବାବା ନାଇଁ ଦଉଥାଇ ବୋଲବେ ବେଲେ ମନି ବି ଆପଣଙ୍କର ଲାଗି ବାବା ପରମାନେଣ୍ଟଲି କିଛି ନା କିଛି ଗୋଟେ ବ୍ୟବସ୍ଥା କରବାର ଲାଗି ଯାଉଛନ୍। ବେଶ ଆପଣକେ ଖୁସ ରହିବାର ଅଛେ ଆଉ ନିଜର ଲାଗି ଟିକେ ସମୟ ବାହାର କରୁନ୍, ମେଡିଟେସନ କରୁନ୍, ମନ୍ତ୍ର ଜାପ କରୁନ୍, ହନୁମାନ ଚାଳିଶା ପଢୁନ୍, ଯେନ୍ଥିରେ କି ଆପଣଙ୍କର ଲାଇଫରେ ଗ୍ରୋଥ ଦିଶୁଛେ। ଆଉ ଦେଖମା ଏବେ କନ୍ୟା ରାଶିର ମୋର ଭିଉଅର୍ସ ମାନେ ତାଙ୍କର ଲାଇଫରେ କାଣା ଚାଲିଛେ କନ୍ୟା ରାଶିଙ୍କର ଲାଗି। ଦେଖୁନ୍, ବର୍ତ୍ତମାନ ଟିକେ କନ୍ୟା ରାଶି ବାଲେଙ୍କର ମୁଇଁ ଦେଖୁଛେ ଯେ ଆପଣ ନିଜର ଉପରେ ଫୋକସ୍ ନାହିଁ କରି, ଆପଣଙ୍କର କାମ ତ ବହୁତ ଜ୍ୟାଦା ଅଛି, କିନ୍ତୁ ନିଜର ଉପରେ ଫୋକସ୍ ନାଇଁ କରି ଅନ୍ୟ ଉପରେ ବହୁତ ଫୋକସ୍ ରହୁଛନ୍, କିଏ କାଣା କଲା କାଣା ନାଇଁ। ଆଉ ସବୁବେଳେ ନିକେ ମାଇଣ୍ଡରେ କିଛି ନା କିଛି କିଛି ନା କିଛି ଭାବୁଥିସନ୍, ଯେନ୍ଥିର୍ ଲାଗି କି କନ୍ୟା ରାଶି ମୋର ଭିଉଅର୍ସ ମାନେ ଯେନ୍ ମାନେ ଅଛନ୍, ଟିକେ ସବୁବେଳେ ପ୍ରୋବ୍ଲେମରେ ପଡିଯାଏସନ୍। ମୁଇଁ କରବି ନାଇଁ କରବି, ଅନ୍ୟକେ ତାମାନେ ବେଶୀ ଆଶ୍ରୟ ନଉଛନ୍, ଅନ୍ୟକେ ତାମାନେ ସବୁ ଜିନିଷ ପଚରାବାର ଲାଗି ବେଶୀ ଚାହେଁସନ୍ ଯେ ଇ ଜିନିଷ ମୁଇଁ କରୁଛେ କେତେ ଭଲ କେତେ ଖରାପ। କିଛି ନାଇଁ। ଇ ଜାଗାରେ କନ୍ୟା ରାଶିର ବ୍ୟକ୍ତି ବିଶେଷ ଯିଏନ୍ ମାନେ ବି ଅଛନ୍, ଦେଖୁନ୍, ମୁଇଁ ଗୋଟେ ରିମେଡି ବତେଇ ଦଉଛେଁ। ବେଲେ ଇ ଜାଗାରେ ଆପଣମାନେ ଯଦି ମହାଦେବ ବାବାକେ ପୂଜା କରସନ୍ ବେଲେ ମହାଦେବ ବାବାକେ ଟିକେ କ୍ଷୀର ରୁକୁନ୍, ଟିକେ କ୍ଷୀରରେ ଅଭିଷେକ କରୁନ୍, କ୍ଷୀର ରୁକୁନ୍, ଯେନ୍ଟା କି ଆପଣଙ୍କର ଯେନ୍ ସବୁବେଳେ ଟିକେ ଇମୋସନାଲି ଟିକେ ଡିଷ୍ଟର୍ବ ରହିସନ୍, ଟିକେ ଭଲ ନାଇଁ ଲାଗେ, ସେ ଜିନିଷଟା ଭଲ ହେବା ଲାଗି ଯାଉଛି। ଆଉ ମାଙ୍କର ସାଙ୍ଗରେ, ଆପଣଙ୍କର ମା ଯିଏନ୍ ଅଛନ୍, ତାଙ୍କର ସାଙ୍ଗରେ ଟିକେ ବହୁତ ଭଲ ବିହେଭ କରୁନ୍, ତାଙ୍କର ସାଙ୍ଗେ ଟିକେ ବହୁତ ମିଶୁନ୍, କଥାବାର୍ତ୍ତା ହୁନ୍, ତାଙ୍କୁ ଗେଲ କରୁନ୍, ତାଙ୍କର ଲାଗି କିଛି ନା କିଛି ଗିଫ୍ଟ ଆଣୁନ୍, ଟିକେ ଗୋଡ଼ ହାତ ଟିକେ ରଗଡ଼ି ଦିଅନ୍, ତାଙ୍କର ଟିକେ କେୟାର କରୁନ୍। ଦେଖିବେ ଆପଣଙ୍କର ଲାଗି ବହୁତ ବଢିଆ ସମୟ ଆସୁଛେ। ଆର୍ ଏଇ ଜାଗାରେ ଆପଣ ନିଜର ଲାଗି ଟିକେ କିଛି ଚିନ୍ତା କରୁନ୍, ବହୁତ ବଢିଆ ଟାଇମ ଆସୁଛେ। ଏଞ୍ଜେଲ ବି ବ୍ଲେସିଂ ରହୁଛେ, ଯେନ୍ଟା କି ଆପଣଙ୍କର ଲାଗି କିଛି ନା କିଛି ଯଦି କରବାର ଲାଗି ଯାଉଛନ୍ ବେଲେ ଏଇ ଜାଗାରେ ଗୁଡ ନ୍ୟୁଜ ମିଲବା। କିନ୍ତୁ ଫୋକସଟା ଆପଣ ଆପଣଙ୍କର ଉପରେ ରଖୁନ୍, ଦୁସରା ଉପରେ ଟିକେ ବହୁତ ଜ୍ୟାଦା ଫୋକସ ଭଳିଆ ଲାଗୁଛେ ଏଇ ଜାଗାରେ। ଆର୍ ଦେଖୁନ୍, ଏଇ ଜାଗାରେ ଆପଣ ଲାଗି ଗାଇଡାନ୍ସ ହଉଛେ, ଛୋଟ ଛୋଟ କଥା କେ ନି କରି ଧରି ବସବେ ବେଲେ ନିକା ଜୀବନଟା ହେନ୍ତା ହିଁ ନର୍କ ହେଇଯିବା। ତ ଏଇ ଜାଗାରେ କନ୍ୟା ରାଶି ବ୍ୟକ୍ତି ବିଶେଷ ଯେନ୍ ମାନେ ବି ମୋର ଭିଉଅର୍ସ ମାନେ ଅଛନ୍, ତ ଏଇ ଜାଗାରେ ଯଦି ବି କିଛି ନା କିଛି ଆପଣଙ୍କର ସାଙ୍ଗେ ଖରାପ ହଉଛେ, ତ ସେ ଖରାପ ଭିତରେ ଭଲ କାଣା ହେବା ସେଟାକେ ଖୋଜୁନ୍। ଖରାପ ଯେନ୍ ମାନେ ଆପଣଙ୍କର ସାଙ୍ଗେ କରୁଛନ୍, ସେମିତି ଲୋକମାନଙ୍କନୁ ଟିକେ ଦୂରେଇ ରହୁନ୍, କାହିଁକି ଆପଣ ଲୋକକେ ଚିହ୍ନି ନାଇଁ ପାରନ୍ ଜଲ୍ଦି ଯେ ଲୋକଟା ଭଲ ହେ ଖରାପ ହେ, ଟିକେ ଚିହ୍ନବାର୍ ଲାଗି ଟିକେ ଟାଇମ ଲାଗ୍ସି। ଯେନ୍ଥି ଲାଗି ବାବା ବୋଲୁଛନ୍ ଯେ ଆପଣ ନିଜର ଉପରେ ଫୋକସ କରବେ ବେଲେ ଏଇ ଜାଗାରେ ଖୁସ ରହିବେ। ଦୁସରା ଲୋକର ଉପରେ ଯଦି ବେଶୀ ଫୋକସ ହେବେ ବେଲେ ଆପଣଙ୍କର ତାର ମାନେ ମନ ବି ଭଲ ନାଇଁ ଲାଗବା, ଶରୀର ବି ଭଲ ନାଇଁ ଲାଗେ, ଆଉ ସବୁବେଳେ ନେଇକେ ଖରାପ ଦୁଶ୍ଚିନ୍ତା ବେଶୀ ତାର ମାନେ ଗ୍ରାସ କରବା ଆପଣକେ। ହେଥିର୍ ଲାଗି ପାରୁଛନ୍ ବେଲେ ଚନ୍ଦ୍ରମା, ଏବେ ତ ପୂର୍ଣ୍ଣିମା ଯାଇଛି, ବେଲେ ଚନ୍ଦ୍ରମାକେ ଟିକେ ଗେଜିଂ କରୁନ୍। ଗେଜିଂ ମିନ୍ସ ଦେଖୁନ୍ ଟିକେ, ଯେନ୍ଟା କି ଆପଣକେ ଟିକେ ରିଲାକ୍ସିଂ ମୋଡରେ ଆସିବେ, ରିଲାକ୍ସ ଲାଗବା। ଦେଖମା ଏବେ ତୁଳା ରାଶିର ବ୍ୟକ୍ତି ମୋର ଭିଉଅର୍ସ ମାନେ କାଣା ଚାଲିଛେ ତାଙ୍କର ଲାଇଫରେ, ଆଗକେ କାଣା ମିଲବାର ଲାଗି ଯାଉଛି। ତୁଳା ରାଶିରେ ଯେନ୍ ମାନେ ବି ଅଛନ୍, ତାଙ୍କର ଲାଗି ବୋଲିକିରି ଇ ଜାଗାରେ ମୁଇଁ କହିବି ଯେ ଟିକେ ନେଗେଟିଭିଟି ଜଲ୍ଦି, ବହୁତ ଜଲ୍ଦି ଆପଣ ମାନେ ତାମାନେ ଲୋକଙ୍କ ନଜରରେ ଆସି ଯାଉଛନ୍। ଲୋକମାନେ ନଜର ପକଉଛନ୍, ଦୃଷ୍ଟି ପକଉଛନ୍, ବ୍ଲାକ୍ ମ୍ୟାଜିକ କରୁଛନ୍ ଆପଣକେ। ସବୁବେଳେ ହେଲ୍ଥ ସମସ୍ୟା ରହୁଛେ, କିଛି ନା କିଛି ଥଣ୍ଡା, ଖାସି, ସର୍ଦ୍ଦି ଇ ପ୍ରକାର ବି ତ ରହୁଛେ। ତାର ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ତାର ମାନେ ମୋର ସାଙ୍ଗେ ଖରାପ ହଉଛେ ବୋଲିକା ନେଗେଟିଭ ଜିନିଷ ମାନେ ହଉଛେ ଆପଣଙ୍କର ସାଙ୍ଗରେ। ବେଲେ ଏଇ ଜାଗାରେ କେନ୍ ଲୋକର ନଜର ସିଓର ପଡୁଛେ। ତ ଇ ଜାଗାରେ ସେ ନଜରରୁ ବଚବାର ଲାଗି ହେଲେ ଗୋଟେ କାମ କରୁନ୍, ଇ ଜାଗାରେ କିଛି ନା କିଛି ମାଛକୁ ଖାଇବା ଲାଗି ଦିଅନ୍, ମାଛକେ ଖାଇବା ଲାଗି ଦିଅନ୍। ମାଛ ତ ଦେଖୁନ୍, ଘରେ ନାଇଁ ଥିଲେ ବି ଆପଣ ଯଦି କେନେ ବନ୍ଧ ହେଲା, ପୋଖରୀ ହେଲା କି କେନେ ନଦୀ ହେଲା, ଏମିତି ଜାଗା ମାନକେ ଯଦି ଯାଉଛନ୍, ପାଖେ ଆଖେ କେନେ ଗାଡ଼ିଆ ପୋଖରୀ ରହୁଛେ, ସେ ଜାଗାରେ ବି ଯଦି କିଛି ନା କିଛି ଅଟାକେ ଧରିକରି ସାଙ୍ଗରେ ଗୁଳା କରି କରି ଯିବେ। ଏବେ ଗୋଟେ ରୁଟି ବଡ଼ଟା ବନାସନ୍, ବଡ଼ଟେ ନେବାର ଦରକାର ନାଇଁନ, ଛୋଟ ଗୁଳା ବି ଯଦି କରୁଛନ୍ କି ଲିଆ ଯେନ୍ଟା ଆମର ହ୍ୱାଇଟ୍ କଲରର ଫୁଲାଲିଆ ଆଇସି, ସେ ଜିନିଷ ବି ଯଦି ନେଇକରି ମାଛକେ କିଛି ଫିଡ୍ କରୁଛନ୍ ବେଲେ ବି ଭଲ ରହିବା। ଆଉ ଟିକେ ଇମୋସନାଲ ବହୁତ ଜାଦା ରହୁଛନ୍, ଇମୋସନାଲି ଟିକେ ଛୁଆ ପିଲାମାନଙ୍କର ଲାଗି, ଛୋଟ ଛୋଟ ଛୁଆମାନେ ଯଦି ଘରେ ଅଛନ୍, ସେମାନଙ୍କର ଲାଗି କିଛି ନା କିଛି ତାଙ୍କର ହେଲ୍ଥ ଇସ୍ୟୁ ରହୁଛେ, ଯେନ୍ଥିର୍ ଲାଗି ବୋଲିକିରି ବହୁତ ଚିନ୍ତା କରୁଛନ୍। ସେଥିର୍ ଲାଗି ବୋଲିକରି ଆପଣଙ୍କର ହେଲ୍ଥ ବି ଟିକେ ଇସ୍ୟୁ ଦିଶୁଛେ। ଆଉ ଯଦି ଆପଣ ଚାହୁଁଛନ୍ ଯେ ଯଦି ଇ ସବୁ ହଉଛେ ଆପଣଙ୍କର ସାଙ୍ଗରେ ବେଲେ ନାଇଁ ଏଇ ଜାଗାରେ ବାବାଙ୍କର ମନ୍ତ୍ର, ଆମର ମହାଦେବ ବାବାଙ୍କର ଯେନ୍ ମନ୍ତ୍ର ରହୁଛେ, ସେ ଜିନିଷଟା ଆପଣ ଟିକେ ପ୍ରାକ୍ଟିସ କରୁନ୍, ବାବାଙ୍କର ମନ୍ତ୍ର ଜାପ କରୁନ୍, ମନ ଟିକେ ବାବାଙ୍କର ପାଖେ ଲଗାହୁନ୍। ଆଉ ପାଖରେ ଯେନ୍ ବି ଶିବାଳୟ ଅଛେ, ମନ୍ଦିର ଯାଇକରି ବାବାଙ୍କର ପାଣି ପଞ୍ଚାମୃତ ଆଣୁନ୍, ନହେଲେ ତ ପାଦୁକା ଆଣୁନ୍ ଆର୍ ଘରେ ଛିଞ୍ଚୁନ୍, ଯେନ୍ଟା କି ତାର ମାନେ ଯେତେ ବି ନେଗେଟିଭିଟି ଅଛେ, ସେ ଜିନିଷ ଯିବା ଏଇ ସମୟରେ। ଆର୍ ଆପଣଙ୍କର ଲାଗି ଗାଇଡେନ୍ସ କାଣା ଗୋଟେ ଦେଖି ଦଉଛେଁ।
ଦେଖୁନ୍, ଇ ସମୟରେ ଆପଣଙ୍କ ସାଙ୍ଗେ ନେଗେଟିଭ ତ ହଉଛି, କିନ୍ତୁ ପଜିଟିଭଟା ଆପଣ ଦେଖି ନାଇଁ ପାରବାର। ଇ ସମୟ ବୋଲୁଛେ ଯେ ପଜିଟିଭ ଆପଣଙ୍କର ଲାଗି ଯାହା ଇଚ୍ଛା କରବେ, ଯାହା କାମନା କରବେ, ସେ ଜିନିଷଟା ମିଲବା ଆପଣକେ। ବସ୍ ଆପଣ ପଜିଟିଭ ରହିବାର ଜରୁରୀ ଅଛି। ତାର ମାନେ ଦେଖୁନ୍, ଭାବୁଥିବେ ଭାବୁଥିବେ କଥା ବେଲେ ନିକେ ସେଟା ନାଇଁ ହୁଏ। ସେଟାକେ ମ୍ୟାନିଫେଷ୍ଟ କରୁନ୍, ତାକେ ପ୍ରାକ୍ଟିକାଲ କେନ୍ତା ହେସି ସେ ଜିନିଷକେ ଭିଜୁଆଲାଇଜ କରୁନ୍, ସେ ଜିନିଷଟା ହେବା ଆପଣଙ୍କର ସାଙ୍ଗରେ। ସବୁ ଯେତେ ବି ନେଗେଟିଭିଟି ଅଛି, ସେଟାକେ ଦୂର କରବାର ଲାଗି ଆପଣକେ ବି ନିଜକେ ଛୋଟ ମନ୍ଦିର ପାଖେ ଅଛେ, ପାଖେ ଯାଉନ୍, ଦୂରେ ଅଛେ, କାହାକେ ଆଣି ମଗୁନ୍, କିଛି ନା କିଛି ତାର ମାନେ ଘରେ ନେ ରିଚୁଆଲ କରୁନ୍। ଯେନ୍ଟା କି ରିଚୁଆଲ ବେଲେ ହେଲା, ଏବେ ଛୋଟ ଛୋଟ ଛୁଆମାନଙ୍କର ଯଦି ଦେହ ଖରାପ ହେଇଯାଉଛେ ବେଲେ ଏଇ ଜାଗାରେ ମା ମାନେ ଯେନ୍ ମିର୍ଚା, ଏଇ ଜାଗାରେ ବାଳ, ଝାଡୁକେ ନେଇକରି ଯେନ୍ ଛୁଆକେ ଉତରେଇ କରି ସାତଥର ଯେନ୍ ପୁଡ଼େଇ ଦେସନ୍ ନେକେ, ଯେମିତି କରସନ୍, ସେ ଜିନିଷ କଲେ ବି ଛୁଆମାନଙ୍କର ହେଲ୍ଥ ଉପରେ ଯାହା ବି ପ୍ରଭାବ ଖରାପ ପଡ଼ିଛେ, ତ ଇ ଜାଗାରେ ଠିକ ହେବାର ଭଳିଆ ଲାଗୁଛେ। ଦେଖମା ବିଛା ରାଶିର ବ୍ୟକ୍ତି ବିଶେଷର ଲାଗି କାଣା ଅଛି। ବିଛା ରାଶିଙ୍କର ସମୟ ଏବେ ଟିକେ ବହୁତ ବଢିଆ ଆସବାର ଲାଗି ଯାଉଛି, ହେଲା। ଯେନ୍ଥି ଲାଗି କି ଆପଣ କାଣା ହଉଛନ୍, କନଫ୍ୟୁଜନ ବହୁତ ଜ୍ୟାଦା ରହୁଛନ୍। ଯେନ୍ କାମ କରବେ ସେ କାମ ଉପରେ ବହୁତ ଜ୍ୟାଦା କନଫ୍ୟୁଜନ ରହୁଛନ୍। ଏ ଜାଗାରେ ଈଶ୍ୱରଙ୍କର ଉପରେ ତାର ମାନେ ବିଶ୍ୱାସ ରଖୁନ୍, ସବୁ କାମ ଠିକ ହେବା। କିନ୍ତୁ ଆପଣକେ ବିଶ୍ୱାସ ରଖବାକ ପଡବା ୟୁନିଭର୍ସ ଉପରେ, ହେଲା, ମହାଦେବ ବାବା ଉପରେ। ଆପଣ ଯଦି ଭକ୍ତନ, କାଣା ହଉଛି କି ଛୋଟ ଛୋଟ କଥାକେ ତାର ମାନେ ନିକେ ନିକର ବହୁତ ଜ୍ୟାଦା ଜଲ୍ଦି ଡରି ଯାଏସନ୍। କିନ୍ତୁ ଇ ଜାଗାରେ ଆପଣ ଦରକାର ପଡ଼ିଲେ ବାଘ ସାଙ୍ଗରେ ବି ଲଢିଯିବେ, କିନ୍ତୁ ଛୋଟ ଛୋଟ ଜିନିଷକେ ଦେଖିଲେ ଡରି ଯାଉଛନ୍। ସ୍ୱପ୍ନ ହଉ, ମେ ବି ଇ ଜାଗାରେ ଟିକେ ଖରାପ ଖରାପ ଦୁଶ୍ଚିନ୍ତା ସ୍ୱପ୍ନ ହଉଛି, ଯେନ୍ଟା କି ଆପଣକେ ହଇରାଣ କରିଥାଇପାରେ ନେକ୍ସଟ 7 ଡେଜ୍। ସେଥିର୍ଲାଗି ବୋଲିକିରି ଇ ଜାଗାରେ ଦେଖୁନ୍, ଆପଣମାନେ କାଣା କରିବେ କି ଆମର ଯେନ୍ ଗଣପତି ବାବା ଅଛନ୍, ତାଙ୍କର ମନ୍ତ୍ରକେ ଜାପ କରୁନ୍। ଓମ୍ ଗଂ ଗଣପତୟେ ନମଃ, ଇ ମନ୍ତ୍ର ଜାପ କରୁନ୍। ଆଉ ଏଇ ଜାଗାରେ ମେଡିକାଲ ଯଦି ଲାଗୁଛେ ମତେ କିଛି ଇସ୍ୟୁ ହେବାର ଅଛି ବେଲେ ନାଇଁ ଟିକେ ମେଡିସିନ ଟିକେ ଭଲ କରି ଖାଉନ୍। ହେଲ୍ଥ ପ୍ରୋବ୍ଲେମ ଯଦି ହଉଛେ, ମେଡିସିନ ଟିକେ ଖାଉନ୍। ମେଡିସିନ ଖାଇବାରେ ଟିକେ ନେଗ୍ଲେକ୍ଟ କରସନ୍, ଠକି ଦେସନ୍, ମେଡିସିନ ପତ୍ର ବି ନାଇଁ ଖାଉନ୍ ଦରକାର ପଡିଲେ। ତ ଏଇ ଜାଗାରେ ଆପଣଙ୍କର ପୋଜିସନ ତ ବଢବାର୍ ଲାଗି ଯାଉଛେ, କିଛି ନା କିଛି ଭଲ ଜିନିଷ ଆପଣଙ୍କର ସାଙ୍ଗେ ହେବାର୍ ଲାଗି ଯାଉଛେ। ହେଥିର୍ ଲାଗି ବୋଲିକିରି ଆପଣ ଭଗବାନର ପାଖକେ ନିକଟତର ହଉନ୍, ବାବାଙ୍କର ବ୍ଲେସିଂ ନଉନ୍। ଯେନ୍ଥିର୍ ଲାଗି କି ମୁଇଁ କହିଲି, ଏବେ ଗଣପତି ମନ୍ତ୍ର ଜାପ କରବେ ବେଲେ ଆପଣଙ୍କର ସ୍ୱପ୍ନ ପୁରା ହେଇଯାଇପାରେ। ଆଉ ଏ ଜାଗାରେ ନେଇକେ ବହୁତ ଲୋକ ଆପଣଙ୍କର ସଙ୍ଗେ କଥାବାର୍ତ୍ତା ନେଇ କରବାର୍, ସେଥିର୍ଲାଗି ବୋଲିକରି ଆପଣଙ୍କର ଟିକେ ବହୁତ ଚିନ୍ତା ଲାଗ୍ସି ଯେ ଲୋକ ମତେ କାହିଁ ଲାଗି ଇଗ୍ନୋର କରସନ୍ ଆର୍ ଲୋକ ତାର ମାନେ ମତେ କାଁ ଯେ ମୋର୍ ସାଙ୍ଗେ କଥାବାର୍ତ୍ତା ନେଇ କରନ୍, ଭଲସେ କଥାବାର୍ତ୍ତା ହଉଥିସନ୍ ଆର୍ କାଁଥିର୍ ଲାଗି ମୋର୍ନୁ ଦୂରେଇ ହେଇଯାଏସନ୍ ବେଲେ ନିକେ ଡିଅର, ଏଇଟା ହଉଛେ ଆପଣ ଭଲିଆ ଲୋକକେ ଯଦି ସେ ଛାଡ଼ିକିରି ଯାଉଛେ ବେଲେ ଏଇଟା ତାର କର୍ମ ଫାଟଲା ବୋଲି ଜାଣିଥନ୍। ଆପଣ ତ ଭଲେ, ଆପଣ ତ ୟୁନିଭର୍ସ ଉପରେ ଫେଥ୍ କରବାର ଲୋକେ, ଭଗବାନ ଉପରେ ବିଶ୍ୱାସ କରବାର ଲୋକେ। ଆର୍ ଯିଏ ଯଦି ଆପଣଙ୍କର ସାଙ୍ଗେ ଏମିତି ବିହେଭ କରୁଛେ, ତାର ଫଳ ସେ ନିଶ୍ଚିତ ଭାବରେ ପାଇବା। ଆଉ ଏଇ ଜାଗାରେ ଆମେ ଧନୁ ରାଶି ଦେଖମା। ଧନୁ ରାଶିର ବ୍ୟକ୍ତି ବିଶେଷ ଲାଗି କାଣା ଅଛି ଆପଣଙ୍କର ଲାଗି? ଦେଖୁନ୍, ବହୁତ ଦିନର ସ୍ୱପ୍ନ ପୁରା ହେବାର ଲାଗି ଯାଉଛେ। ଯେନ୍ ଏକଲା ଏକଲା ଲାଗୁଥିଲା ଜୀବନରେ, ଯେନ୍ ଏକଲା ହଉଥିଲେ ନିକେ, ସେ ଜିନିଷଟା ବହୁତ ଜଲ୍ଦି ସମାଧାନ ହେବାର ଲାଗି ଯାଉଛେ। ଆଉ ଏଇ ଜାଗାରେ ସବୁବେଳେ ତାମାନେ ଟିକେ ନିଜର ଗ୍ରୋଥ ଉପରେ ଯେନ୍ ଦେଖୁଥିସନ୍, ଗ୍ରୋଥ ହେବା ଲାଗି ଯାଉଛେ, କିନ୍ତୁ ସାଟିସ୍ଫାଏ ନାଇଁ ନା ମନ। କାଣା କଲେ ଆର୍ ଟିକେ ଜୀବନରେ ଗ୍ରୋଥ ହେବା ବୋଲି ଭାବୁଛନ୍ ବେଲେ ଏଇ ଜାଗାରେ ଆପଣକେ ନେକେ କିଛି ନା କିଛି ତାରମାନେ ଭଗବାନଙ୍କର ହଉ କି ଆପଣଙ୍କୁ ଯେନ୍ ମାନେ ଭିକ୍ଷୁକ ହଉନ୍ ଆସୁଛନ୍ ଆପଣଙ୍କର ଘରର ସାମ୍ନାକେ, ସେମାନକେ କିଛି ନା କିଛି ଦାନ କରୁନ୍, ଧରମ କରୁନ୍, ଯେନ୍ଟା କି ଆପଣଙ୍କର ଲାଗି ବ୍ଲେସିଂ ହିସାବରେ ୟୁନିଭର୍ସ ପଠଉଛନ୍, ବାବା ପଠଉଛନ୍। ଆଉ ଏଇ ଜାଗାରେ କାଣା କରିବେ? କିଛି ନା କିଛି ତ ଦେବାକେ ପଡବା। ଯେତ୍କି ଦେବେ ତାର 10 ଗୁଣା କରିକିରି ୟୁନିଭର୍ସ ଦେବେ। ଏମିତି ନାଇଁ ଯେ ଆପଣଙ୍କର ପାଖରୁ ସରିଯିବା ସବୁ। ଆର୍ ଇନେ ୟୁନିଭର୍ସ ବୋଲଛନ୍ ଆପଣଙ୍କର ଲାଇଫରେ ଗ୍ରୋଥ ଅଛି, ବଟ୍ ସାଟିସ୍ଫାଏ ନାଇଁ ନା ଆପଣ ଆପଣଙ୍କର ଉପରେ। ପରିଶ୍ରମ ଆଉ ଟିକେ କରବାକେ ପଡବା, ପରିଶ୍ରମ ଲାଗି ନେଇ ଡରୁନ୍। ଆଉ ଇ ଜାଗାରେ ନେଇକେ ଆପଣ ଗୋଟେ କାମ କରବେ, ଇ ଜାଗାରେ ଟିକେ ଏକଲା ରହିବେ। ବହୁତ ଲୋକର ଗହଳିରେ ଯଦି ରହୁଛନ୍, ନିଜକେ ନିଜେ ଟିକେ ଏକଲା କରବେ। ଆଉ ସେ ଏକଲା କରବେ ଯେନ୍, ସେ ନିଜର ଭିତରେ କାଣା ଆପଣ ଚେଞ୍ଜେସ୍ ଆଣିପାରବେ, ସେ ବିଷୟରେ ଟିକେ ଭାବବେ। ଆଉ ଏଇ ଜାଗାରେ ଯଦି ଟିକେ ଚିଡ଼ଚିଡ଼ ଲାଗୁଛେ, ରାଗ ରାଗ ଲାଗୁଛେ ବେଲେ ନିକେ ଆମର ଭୂମି, ଆମର ହଉଛନ୍ ଯେନ୍ଟା କି ଭୂମିପୁତ୍ର ମଙ୍ଗଳ, ମଙ୍ଗଳଙ୍କର ପ୍ରଭାବ ଟିକେ ବେଶୀ ରହୁଛେ। ସେଥିର୍ଲାଗି ବୋଲିକରି ଚିଡ଼ଚିଡ଼ ରାଗ ରାଗ ଲାଗୁଛେ କି କୌଣସି କାମ ବି ଯଦି ନେଇ ହେବାର, ଏକଲା ହେଇଯାଉଛନ୍ ବେଲେ ଏଇ ଜାଗାରେ ମଙ୍ଗଳ ଲାଗି ବୋଲିକି ଆପଣ ଆମର ପୃଥିବୀ ମାକେ ଟିକେ ପ୍ରଣାମ କରୁନ୍, ମାଟିକେ ନିଜର ମଥାରେ ସ୍ପର୍ଶ କରୁନ୍, ଯେନ୍ଟାକି ଆପଣଙ୍କ ଲାଗି ବହୁତ ବ୍ଲେସିଂ ଆଣିକିରି ଆସୁଛି ଆପଣଙ୍କର ଲାଇଫରେ। ଦେଖମା ବାବାଙ୍କର ଗାଇଡେନ୍ସ କାଣା ଏ ଆପଣଙ୍କ ଲାଇଫରେ। ଯଦି କାର ଲାଗି ମେ ବି ମୁଇଁ ଏ ଜାଗାରେ କହିବି ଯେ ପାର୍ଟନର ଲାଗି ପ୍ରୋବ୍ଲେମ ଥିଲା, ପାର୍ଟନର ବୁଝି ନାଇଁ ପାରୁଥିଲେ, ଘରେ ନେ ଅଶାନ୍ତି ଲାଗି ରହୁଥିଲା, ଆଉ ଘରେ ନେ କିଛି ନା କିଛି ଯଦି ମାଙ୍ଗଳିକ କାମ ଯଦି ନେଇ ହଉଥାଇ, କିଛି ଭଲ ଜିନିଷ ନେଇ ହଉଥାଇ ବେଲେ ଇ ଜାଗାରେ ନେଇକେ କିଛି ଭଲ ଜିନିଷ ହେବାର୍ ଲାଗି ଯାଉଛି ଆପଣଙ୍କର ଲାଇଫରେ। ଇ ଜାଗାରେ ଯଦି ପାରବେ ବେଲେ ଏବେ ତ ଆଶ୍ୱିନ ମାସ, ମା ମଙ୍ଗଳାଙ୍କୁ ପୂଜା କରାହଉଛେ, ଆର୍ ଇ ଜାଗାରେ ମା ମଙ୍ଗଳାଙ୍କୁ ପୂଜା ବି କରୁନ୍, ଘର ବାହାରେ ପଣା ପାଣି ରୁକୁନ୍, ଘରେ ଆମ୍ବ ତୋରଣ ବି ଦଉନ୍, ଦେଖିବେ ସବୁ ସମୟ ଭଲ ଆସବା। ସେ ଜାଗାରେ ଆପଣ ନିଜେ ବି ଟିକେ ବିଜି ହେଇଯିବେ ଆଉ ଆପଣଙ୍କର ସମୟ ଆଗକେ ବହୁତ ଭଲ ଅଛି। ଏ ଜାଗାରେ ଦେଖମା ମକର ରାଶିର ମୋର ଭିଉଅର୍ସ ମାନଙ୍କର କାଣା ଆସୁଛେ ଆଗକେ। ମକର ରାଶିର ବ୍ୟକ୍ତି ବିଶେଷ ମତେ ଲାଗୁଛେ ଟିକେ ହେଲ୍ଥ ପ୍ରୋବ୍ଲେମ ହଉଛେ ଆଉ ଜୀବନରେ କିଛି ନା କିଛି ଅଶାନ୍ତି, କିଛି ନା କିଛି ଫେସ୍ କରବାକେ ପଡୁଛେ। ଯେନ୍ ମାନକେ ତାର ମାନେ ବହୁତ ଆଶା ଥିଲା, ଯେନ୍ ମାନକେ ଲାଗୁଥିଲା ଯେ ସେମାନେ ମୋର ଲାଗି ଭଲ ହେନ୍ ବୋଲି, ସେମିତି ଲୋକମାନେ ନେଇକି ଆପଣଙ୍କ ଠାରୁ ଦୂରେଇ ଯାଉଛନ୍। ଆପଣ ଭଲେ ଆପଣଙ୍କର କିଛି ଭୁଲ ନାଇଁ ଥାଉ, କିନ୍ତୁ ଏଇ ଜାଗାରେ ନେଇକେ ୟୁନିଭର୍ସ ବୋଲୁଛନ୍, ମହାଦେବ ବାବା ବୋଲୁଛନ୍ ଯେ ଆପଣକେ କିଛି ନା କିଛି ଚେଞ୍ଜେସ୍ ଆସୁଛେ, ଆପଣଙ୍କର ବିରାଟ ବଡ଼ ଚେଞ୍ଜେସ୍ ଆସୁଛେ ଲାଇଫରେ। ତ ଏ ଯେନ୍ ଚେଞ୍ଜେସ୍ ଆସୁଛେ, ଏଥିରେ ଡରବାର ନାଇଁନ, ନିଜର ଉପରେ ଫୋକସ୍ କରବାର ଅଛେ, ଅନ୍ୟଙ୍କ ଉପରେ ଫୋକସ୍ କରବାର ନାଇଁନ। ଆର୍ ସ୍ପିରିଚୁଆଲ ପ୍ରାକ୍ଟିସ ଜରୁରୀ ହେ। ଯଦି ସ୍ପିରିଚୁଆଲ ପ୍ରାକ୍ଟିସ କରୁଛନ୍, ବାବାଙ୍କର ମନ୍ତ୍ର ଜାପ କରୁଛନ୍, ମେଡିଟେସନ, ଏଇ ସମୟରେ ଯଦି ମେଡିଟେସନ କଲେ ଟିକେ ବେଲେ ଆପଣଙ୍କର ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଆସୁଛି। ବେଲେ ଏଇ ଜାଗାରେ ଭଲ ଚେଞ୍ଜେସ୍ ଆସବା। କିନ୍ତୁ ଲୋକଙ୍କ ଲାଗି ବୋଲିକିରି ମନରେ କିଛି ଖରାପ ଜିନିଷ ଧାରଣା କିଛି ନେଇ ରଖୁନ୍, ସମସ୍ତଙ୍କୁ ସମାନ ଭାବରେ ଦେଖୁନ୍, ଦେଖିବେ ଆପଣଙ୍କ ଲାଇଫରେ ସବୁ କିଛି ବାଲାନ୍ସ ହେବା। କିନ୍ତୁ ଏଇ ସମୟଟାକେ ଭଲ କରବାର ଲାଗି ବେଲେ ହେଲେ ଆପଣ ମହାଦେବ ବାବାଙ୍କର ମନ୍ତ୍ର ଜାପ କରୁନ୍। ଆଉ ଏଇ ଜାଗାରେ ନିଜର ପିତୃପକ୍ଷ ଚାଲିଛେ, କିଛି ନା କିଛି ପିତୃପୁରୁଷକେ ବି ଖୁଶ କରବାର ଲାଗି କିଛି ନା କିଛି ଗୋଟେ ରିମେଡି କରୁନ୍, ଯେନ୍ଟା କି ଆଗକେ ଭଲ ହେବା। ଏଇ ଜାଗାରେ ଦେଖମା ଆପଣଙ୍କର ଲାଗି କାଣା ଗାଇଡେନ୍ସ ଆସିছে। ଆପଣଙ୍କର ସ୍ୱପ୍ନ ପୁରା ହେବା, କିଛି ନାହିଁ, ଟିକେ ୱେଟ୍ କରବା ଲାଗି ଲାଗବା, କାହିଁକି ଆପଣ ଏନ୍ତା ଲାଗୁଛି ୱେଟ୍ କରି କରି ଥକି ଗଲେନ, କିନ୍ତୁ ଆପଣଙ୍କର ଲାଗି ଗୋଟେ ଆସୁଛେ, ଖୁସି ଖବର ଆସୁଛେ, କିନ୍ତୁ ଟିକେ ସମୟ ଲାଗବା। ଆଉ ସେ ଜିନିଷଟା ଆପଣ ଯଦି କିଛି କୋର୍ଟ କେସ୍ କିଛି ଯଦି ବି ଚାଲିଥିଲା ଆପଣଙ୍କର ଲାଇଫରେ, ସେ ଜିନିଷ ବି ସମାଧାନ, ଗୁଡ୍ ନ୍ୟୁଜ୍ ଆସୁଛେ। ପାର୍ଟନର ଯଦି ବି ଏଇ ଜାଗାରେ ମୁଇଁ କହିବି ଯେ ଦୁଇ ଜଣ ଭିତରେ ଯଦି ଖୁସି ନେଇ ଥାଇ, ଦୁଇ ଜଣ ଭିତରେ ଯଦି ଅଲଗା ଅଲଗା ରହୁଥିଲେ ଆଉ ବେଲେ ସେ ପାର୍ଟନର ବି ଆପଣଙ୍କର ଆଡ଼େ ଆକ୍ସନ ନେଲା ଭଳିଆ ଏଇ ଜାଗାରେ ଦିଶୁଛେ। ମୀନ ରାଶିର ଦେଖମା, ମୀନ ରାଶିର କାଣା ଚାଲିଛେ, ମୀନ ରାଶି ଲାଗି କାଣା ନ୍ୟୁଜ୍ ଅଛି। ଦେଖୁନ୍, ଆପଣମାନେ ଯଦି ମୀନ ରାଶି ଅନ୍ ବେଲେ ଇ ଜାଗାରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଚାଲିଥିସି ନା, ବେଲେ ଇ ଜାଗାରେ କିଛି ନା କିଛି ଭଲ ଜିନିଷ ହେବାର୍ ଲାଗି ଆପଣକେ ବି ଟିକେ ଆକ୍ସନ ନେବାକେ ପଡବା। ଆର୍ ଇ ଜାଗାରେ ଟିକେ କାଣା ହଉଛି କି ଆପଣ ଭାବସନ୍ ଯେ ମତେ ଟିକେ ପୂଜା ପାଠ ଉପରେ ମନ ଦେବାର ଅଛେ ବୋଲିକରି ଖାଲି ଭାବସନ୍, କିନ୍ତୁ ଭାବନ୍ ତାମାନେ କାମ ନାଇଁ କରନ୍ ନା। ସେ ଜିନିଷ ଟିକେ କରୁନ୍, ପୂଜା ପାଠ କରୁନ୍, ମନ୍ତ୍ର ଜାପ କରୁନ୍, ଦେଖିବେ ଆପଣଙ୍କର ସମୟ ବହୁତ ବଢିଆରେ ଯିବା ଲାଗି ଯିବା। ଆଉ ଇ ଜାଗାରେ ମତେ ଲାଗୁଛେ କିଛି ନା କିଛି ମନ ଉଦାସ ରହୁଛେ, ଯାହାକେ ବହୁତ ବିଶ୍ୱାସ କରୁଥିଲେ ସେମିତି ଲୋକମାନେ କିଛି ନା କିଛି ହଇରାଣ କରୁଛନ୍, ଯେନ୍ଟା କି ତାର ମାନେ ନିକେ ଆପଣ ଆଗକେ ବଢବାର୍ ଲାଗି ଚାହିଁବେ ବେଲେ ଆଗକେ ଯିବାର ଲାଗି ଚାହିଁବେ। ତାର ଅର୍ଥ ଯିଏ ଯଦି ମତ ଲାଗି ବିଶ୍ୱାସ ନାଇଁ କରବାର, ମତେ ଯଦି ବୁଝି ନାଇଁ ପାରବାର, ସେଟା ଚାହେ ଆପଣଙ୍କର ସ୍ପାଉଚ ହଉ, ଚାହେ ଆପଣଙ୍କର ଘରର ଫ୍ୟାମିଲି ମେମ୍ବର ହଉ, ବେଲେ ସେମିତି ଲୋକନୁ ଟିକେ ଦୂରେ ରହିବାର ଲାଗି, ଦୂରେଇ ଦୂରେ ଯିବାର ଲାଗି ତାର ମାନେ ଆପଣଙ୍କର ମନ ଆପଣକେ ଡାକିପାରେ। ଏ ଜାଗାରେ ଆପଣଙ୍କର ଲାଗି ଗାଇଡେନ୍ସ ହେଲା, ଆପଣଙ୍କର ଲାଇଫରେ ନେଇକେ ବହୁତ ବଢିଆ ସମୟ ଆସୁଛେ। ଆପଣ ଟିକେ ନିଜର ଉପରେ ଫୋକସ୍ ରହୁନ୍, ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଜାପ କରୁନ୍, ଦେଖିବେ ଆପଣଙ୍କର ଲାଇଫରେ କିଛି ନା କିଛି ଆୱାରନେସ୍ ଆସୁଛେ, ଯେନ୍ଟା କି ଆପଣଙ୍କର ହେଲ୍ଥ ୱେଲ୍ଥ ସବୁଟା ବଢବାର ବହୁତ ବଢିଆ ସମୟ ଆସୁଛେ, ଯେନ୍ଟା କି ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବା। ଆଉ ଆପଣଙ୍କର ଯେନ୍ ଲାଇଫରେ କିଛି ନା କିଛି ଷ୍ଟ୍ରଗଲିଂ ଫେଜ୍ରେ ଯାଉଥିଲେ, ସେ ଜିନିଷଟା ଆପଣ ବହୁତ ବଢିଆ ସମୟ ଗୋଟେ ନ୍ୟୁ ଫେଜ୍ ଷ୍ଟାର୍ଟ ହେବାର ଲାଗି ଯାଉଛି। କିନ୍ତୁ ମନ୍ତ୍ର ଜାପ କରବାକେ ପଡବା। ଏଇ ଜାଗାରେ ଯଦି ୟୁନିଭର୍ସ ଉପରେ ଫେଥ୍ ଅଛେ, ବାବାଙ୍କର ଉପରେ ବିଶ୍ୱାସ ଅଛି ବୋଲେ ଆପଣକେ ନିଜକେ ଟିକେ ସମୟ ଦେବାକେ ପଡବା ଏଇ ଜାଗାରେ। ଆଉ ଦେଖମା, ଲାଷ୍ଟଟା ହେଲା ଆପଣଙ୍କର କୁମ୍ଭ ରାଶିରେ କାଣା ଅଛି। ଓମ୍ ନମଃ ଶିବାୟ। କୁମ୍ଭ ରାଶି ଟିକେ ମତେ ଲାଗୁଛେ ଲାଇଫରେ ବହୁତ ଚେଞ୍ଜେସ୍ ପିରିୟଡ ଏ କୁମ୍ଭ ରାଶି ମାନଙ୍କର ଲାଗି। କିଛି ନା କିଛି କାମ ହେବାର ଲାଗି ଆପଣକେ ବହୁତ ସମୟ ଲାଗୁଛେ। ଆପଣଙ୍କର ପାଖରେ ବହୁତ ଜିନିଷ ଅଛେ ଲାଇଫରେ, ବହୁତ ପ୍ରଭୁ ବହୁତ ଜିନିଷ ଦେଇଛନ୍, କିନ୍ତୁ ଆପଣ ସାଟିସ୍ଫାଏ ନାଇଁ ନା, ତଥାପି ବି ଲସ୍ ଏନର୍ଜି ଦିଶୁଛେ। ତ ଆପଣଙ୍କର ଯେନ୍ ଲସ୍ ଏନର୍ଜି ଯେନ୍ ରହୁଛେ, ସେ ଜିନିଷଟା କାଣା ହଉଛେ ଆପଣଙ୍କର ଏବେ ଦେଖୁନ୍, ଲକ୍ଷ୍ମୀ ନାରାୟଣଜୀଙ୍କର ପୂଜା କରୁନ୍, ବୃହସ୍ପତିଙ୍କର ପୂଜା କରୁନ୍, ମନ୍ତ୍ର ଜାପ କରୁନ୍, ମନ୍ତ୍ର ଚାଣ୍ଟିଂ କରୁନ୍, ଯେନ୍ଟା କି ଆପଣଙ୍କର ଲାଇଫରେ ଯେନ୍ଟା ଷ୍ଟ୍ରଗଲିଂ ଫେଜ୍ରେ ଯାଉଛନ୍ ଆପଣ, ସେ ଜିନିଷଟା ବହୁତ ବଢିଆ ସମୟ ଆସୁଛେ, ଯେନ୍ଟା କି ଆପଣଙ୍କର ଲାଇଫରେ କିଛି ନା କିଛି ଖୁସି ଆଣବା। ଆଉ ଇ ଜାଗାରେ ଚେଞ୍ଜ ହଉଛେ ଲାଇଫରେ, ତ ଲୋକର ଉପରେ ବିଶ୍ୱାସ ନାଇଁ କରୁନ୍। ବିଶ୍ୱାସଘାତକତା ମାନେ ବେଶୀ କରିପାରନ୍ ଆପଣଙ୍କୁ। ବିଶ୍ୱାସ ଯୋଗ୍ୟ ତାର ମାନେ ଲୋକ ନେଇ ନା, ଆପଣ ଜାନିଛନ୍, ଯାହାକେ ବିଶ୍ୱାସ କରୁଥିଲେ ସେହି ଲୋକମାନେ ଧୋକା ଦେଉଛନ୍। ଯାର ସାଙ୍ଗେ ତାର ମାନେ ଆପଣଙ୍କର ଏଣ୍ଡିଂ ହେଇଯାଇଛେ ବୋଲି ଭାବୁଥିଲେ, ଯେନ୍ ଜିନିଷ ଆପଣ ଖତମ ହେଇ ଯାଇଛେ ବୋଲି ଭାବୁଥିଲେ, ସେ ଜିନିଷ ଫେର ଥରେ ରିଷ୍ଟାର୍ଟ ହେବାର ଲାଗି ଯାଉଛେ ଆପଣଙ୍କର ଲାଇଫରେ। ଯେହେତୁ 9/9 ପୋର୍ଟାଲ ଦିନେ ଏଇଟା ଆମେ ରିଡିଂ କରୁଛୁଁ, ହେଲେ ନେକ୍ସଟ 7 ଡେଜ୍ ଭିତରେ କିଛି ନା କିଛି ଚେଞ୍ଜେସ୍ ଆପଣଙ୍କର ଲାଇଫରେ ଆପଣ ନିଜେ ଦେଖିପାରିବେ। ଆଉ କିଛି ନା କିଛି ଗୁଡ୍ ନ୍ୟୁଜ୍ ବି ଆସୁଛେ ଆପଣଙ୍କର ଆଡ଼େ। ଦେଖମା ଏଇନେ ବାବାଙ୍କର ମେସେଜ କାଣା ଏ, କାଣା। ଦେଖୁନ୍, ଆପଣଙ୍କର ଲାଇଫରେ କିଛି ନା କିଛି ଗୋଟେ ନୂଆ ଖବର, କିଛି ଶୁଭ ଖବର, ଶୁଭ ବାର୍ତ୍ତା ଆସୁଛି। ଆଉ ମେ ବି ଅଧା ଲୋକର ଲାଗି କିଛି ବ୍ୟାଡ୍ ନ୍ୟୁଜ୍ ବି ହେଇପାରେ, ଯେହେତୁ କି ସମୟ ଆମେ 7 ଦିନ କେ ଦେଖୁଛୁ ବେଲେ କିଛି ନା କିଛି ଭଲ ଖବର ବି, କିଛି ନା କିଛି ମନ୍ଦ ଖବର ବି ଆସବା। କିନ୍ତୁ ଆପଣକେ ଭାଙ୍ଗି ପଡ଼ବାର ନାଇଁ ନା। ସିଚୁଏସନ ଯାହା ବି ହଉ, ଆପଣକେ ଲଢ଼ବାର ଅଛେ। ବାବାଙ୍କେ ବିଶ୍ୱାସ କରୁନ୍ ଆଉ ଆପଣଙ୍କର ଯାହା ବି ତାର ମାନେ ଆଗକେ ଦରକାର ବସ୍ ବାବାକେ ମ୍ୟାନିଫେଷ୍ଟ କରୁନ୍। ନିଜକେ ଟିକେ ଚେଞ୍ଜ କରବାର ଲାଗି ଚେଷ୍ଟା କରୁନ୍। ସମୟ ଯେନ୍ତା ଚେଞ୍ଜ ହଉଛେ, ନିଜକେ ବି ଯଦି ଚେଞ୍ଜ କରବେ, ସେ ଜାଗାରେ ବହୁତ ବଢିଆ ରିଜଲ୍ଟ ମିଲବା। ଆଉ ମୋ ରିଡିଂଟା କେନ୍ତା ଲାଗଲା, ଆପଣଙ୍କର ସାଙ୍ଗେ କେତେ ମ୍ୟାଚ୍ ହେଲା, ତାକେ ଯଦି ଆପଣ କମେଣ୍ଟ ମାଧ୍ୟମରେ ବତାବେ ହେଲେ ମତେ ବି ଟିକେ ଖୁସି ଲାଗବା। ଆଉ ଆଗକେ ଇନ୍ତି ପ୍ରକାର ରିଡିଂ 7 ଡେଜ୍ 7 ଡେଜ୍ରେ ଆମେ ଆଣମା। ମୁଇଁ ଇଟାକେ ଡେଟ୍ ୱାଇଜ୍ ଦେଖି ଦଉଛେଁ। ଯଦି ଭଲ ଲାଗବା ବୋଲେ ଆପଣମାନେ ଆପଣଙ୍କର ତକ୍ ଯାଉଛେ, ଯଦି ମେସେଜ ବାବା ପଠଉଛନ୍, ୟୁନିଭର୍ସ ଯଦି ମେସେଜ ପଠଉଛନ୍, କେନ୍ତା ଲାଗଲା ଯେ ମତେ କି ଇ ରିଡିଂ କେ ଆମେ ଆଉ କାଣା ଟିକେ କଲେ ବହୁତ ଭଲ ହେବା, ସେଟା ମତେ ଗାଇଡ ଦେବେ, ଗାଇଡେନ୍ସ ଦେବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।